ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆମ ନେତା କାର୍ଯ୍ୟକ୍ରମରେ ଆଜି ଆମ ସହିତ ଅଛନ୍ତି ବରିଷ୍ଠ ବିଜେଡି ନେତା ରାଜେଶ କେର୍କେଟା ମହୋଦୟ। ବିଗତ ଦିନରେ ସେ ବୀରମିତ୍ରପୁର ବିଧାନସଭା କ୍ଷେତ୍ରରୁ କଂଗ୍ରେସ ଟିକଟରେ ଅଲରେଡ଼ି ବିଧାୟକ ନିର୍ବାଚନ ଲଢ଼ି ସାରିଛନ୍ତି। ତତ୍ସହିତ ଏବେ କୁଆରମୁଣ୍ଡା ନାଗରିକ କମିଟି ଯେଉଁଟା ଅଛି ତାର ଆବାହକ ଦାୟିତ୍ୱରେ ମଧ୍ୟ ଅଛନ୍ତି। ରାଜେଶ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ।
ଧନ୍ୟବାଦ।
କେମିତି କ'ଣ ଦେଖୁଛନ୍ତି ବୀରମିତ୍ରପୁର ବିଧାନସଭା କ୍ଷେତ୍ରକୁ? କାଲି ସକାଳେ ଯଦି ପାର୍ଟି ଆପଣଙ୍କୁ ସୁଯୋଗ ଦିଏ ବୀରମିତ୍ରପୁରର ନେତୃତ୍ୱ ନେବା ପାଇଁ, ତ ଆପଣ କୋଉ କୋଉ ଇସ୍ୟୁକୁ ଟେକଅପ୍ କରିବେ ନର୍ମାଲି?
ନିଶ୍ଚିତ ଭାବରେ ଦେଖନ୍ତୁ, ବୀରମିତ୍ରପୁରରେ ପ୍ରଥମ ତ ରହିଲା ଆମର ନିଯୁକ୍ତିର ପ୍ରସଙ୍ଗ। ନିଯୁକ୍ତିର ପ୍ରସଙ୍ଗରେ ଆମେ ଅତୀତରେ ବି ଲଢ଼ିଛୁ ଆଉ ଭବିଷ୍ୟତରେ ଲଢ଼ିବୁ। ଯଦି ଦଳ ସୁଯୋଗ ଦିଏ, ପ୍ରାର୍ଥୀ କରେ ବିଧାନସଭା କ୍ଷେତ୍ର ପାଇଁ, ନିଶ୍ଚିତ ଭାବରେ ମୁଁ ସର୍ବପ୍ରଥମେ ସେଠିକାର ନିଯୁକ୍ତି ବ୍ୟବସ୍ଥା କେମିତି ସୁଦୃଢ଼ ହେବ ଏବଂ କଳକାରଖାନା ସହିତ ପାଖାପାଖି ଯେଉଁ ଆପଣଙ୍କର BSL company ରହିଛି ସେଥିରେ କେମିତି ନିଯୁକ୍ତି ପାଇବେ ଏବଂ ଆପଣଙ୍କର ପୁରୁଣା ପାଣି ଖଣି କେମିତି ପୁନରୁଦ୍ଧାର ହେବ ଏବଂ ସେଥିରେ କେମିତି ଲୋକ ନିଯୁକ୍ତି ପାଇବେ। ଅତୀତରେ 5-6 ଦିନ ତଳେ ଯେତେବେଳେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ରାଉରକେଲାକୁ କୁଆରମୁଣ୍ଡା ଦେଇକି ଆସିଥିଲେ, ସେତେବେଳେ ଆମେ କୁଆରମୁଣ୍ଡା ନାଗରିକ କମିଟି ତରଫରୁ ତାଙ୍କୁ ସ୍ୱାଗତ ଜଣାଇଥିଲୁ ଏବଂ ଗୋଟେ ଦାବିପତ୍ର ଦେଇଥିଲୁ ଯେ BSL କମ୍ପାନୀରେ କମ୍ ସେ କମ୍ 25,000 ନିଯୁକ୍ତି ଦିଆଯାଉ ଏବଂ ବୀରମିତ୍ରପୁର BSL କମ୍ପାନୀର ପ୍ରଡକ୍ସନ୍ ବଢ଼ାଯାଉ। ପ୍ରଡକ୍ସନ୍ ବଢ଼େଇଲେ ଅଟୋମେଟିକ୍ ଆପଣଙ୍କର ନିଯୁକ୍ତିର କଥା ଆସିଯିବ।
ଆଜ୍ଞା,
ତତ୍ ସହିତ ଆମେ ଯେଉଁ ଆମର ଯେଉଁ ମେଡ଼ିକାଲ କଲେଜ କୁଆରମୁଣ୍ଡାରେ ହେବାର ଥିଲା 2003-4 ମସିହାରେ, କୌଣସି କାରଣବଶତଃ ରାଜ୍ୟ ସରକାର ତାକୁ କ୍ୟାନସଲ୍ କଲେ। ତାକୁ ପୁନର୍ ଆମେ ଦାବି କରୁଛୁ ଯେ ରାଜ୍ୟ ସରକାର କରନ୍ତୁ ବା ଆପଣଙ୍କର କେନ୍ଦ୍ର ସରକାର କରନ୍ତୁ।
ଆପଣଙ୍କର ତ ଜାଗା ମହାବୀର ନେଇଗଲା।
ନିଶ୍ଚିତ ଭାବରେ ମହାବୀର ନେଇଗଲା ଜାଗା କୋର୍ଟ ଅର୍ଡ଼ର। ସେ ଆପଣ ଦେଖିଲେ ଗତ 2 ମାସ ତଳେ ସେ ଆସିକି ସେ ଜାଗା ଉପରେ ବାଉଣ୍ଡ୍ରି କଲା, କିନ୍ତୁ ତଥାପି ସେ ଜାଗା ପାଖାପାଖି ଆଉ ସେ ଜାଗାକୁ ଲାଗିକି ଆହୁରି 200 ଏକର ଜାଗା ଅଛି, ସେଥିରେ ହେଇପାରିବ।
ଆଜ୍ଞା,
ମୁଁ ଚାହେଁ ଯେ ସେଠି ଆପଣଙ୍କର ମେଡ଼ିକାଲ କଲେଜ ହଉ। ଏ ବାବଦରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଆମେ ଲିଖିତ ମାଧ୍ୟମରେ ଦେଇଛୁ ଯେ କେନ୍ଦ୍ର ସରକାର ଦ୍ୱାରା ହଉ, ମେଡ଼ିକାଲ କଲେଜ ହେଲେ ଆମେ ଉପକୃତ ହେବା।
ଆଚ୍ଛା, ଆପଣ ପଞ୍ଚାୟତ ରାଜ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ପଞ୍ଚାୟତରାଜ ବ୍ୟବସ୍ଥା ଯେଉଁ ଥିଲା ଆଗରୁ ଯେମିତି ଚାଲୁଥିଲା, ବର୍ତ୍ତମାନ ତା ଡିଫର ଅଛି ବହୁତ। ଆପଣଙ୍କର ପଞ୍ଚାୟତ ରାଜରେ ଆମର ବ୍ଲକ ମାନଙ୍କରେ ଯେଉଁଭଳି କାମ ଅତୀତରେ ହେଉଥିଲା ଆଜକୁ 5-10 ବର୍ଷ ପୂର୍ବେ, ବର୍ତ୍ତମାନ ସେ ସ୍ଥିତି ନାହିଁ।
ଆଜ୍ଞା,
ବ୍ଲକର ଯେଉଁ ଅଫିସର ମାନେ ଅଛନ୍ତି ସେମାନେ ତାଙ୍କର ଇଚ୍ଛା ଅନୁସାରେ କାମ କରୁଛନ୍ତି,
ଆମଲାତନ୍ତ୍ର ଶାସନ ଚାଲିଛି।
ଯେଉଁଟା ସ୍ୱାଭାବିକ ଭାବରେ ଲୋକ ଅଭିଯୋଗ କରୁଛନ୍ତି, ସେମ୍ ଜିନିଷ ଆମେ ଦେଖିବାକୁ ପାଉଛୁ। ଆଜିକାଲି ଲୋକମାନେ ବ୍ଲକରେ ଯାଇକି କାମ ପାଇଁ ଲମ୍ବା ଲମ୍ବା ଲାଇନ୍ ଲଗାଉନାହାନ୍ତି।
ଆପଣ ସାର୍ କୁଆରମୁଣ୍ଡା ବ୍ଲକରେ ରହୁଛନ୍ତି। କୁଆରମୁଣ୍ଡା ବ୍ଲକରେ ଆଜି ପର୍ଯ୍ୟନ୍ତ ସରକାରୀ ବ୍ୟବସ୍ଥାରେ ଆଡେଡ୍ କଲେଜ ହଉ ବା ସରକାରୀ କଲେଜ ହଉ, +2 କଲେଜ ନାହିଁ, +3 କଲେଜ ନାହିଁ। ଗୋଟେ ଛୋଟିଆ ପ୍ରାଇଭେଟ କଲେଜଟେ ଅଛି ଯେଉଁଠି ଆପଣମାନଙ୍କ ପିଲା ପାଠ ପଢ଼ୁଛନ୍ତି ବା ସେମାନେ ବେଦବ୍ୟାସ କଲେଜ ଉପରେ ଡିପେଣ୍ଡ କରୁଛନ୍ତି। କେମିତି ଦେଖୁଛନ୍ତି ଏଇଟା
ଦେଖନ୍ତୁ, ଯେତେବେଳେ 4 ମାସ ତଳେ ଆମର ଯେଉଁ 5T secretary ଥିଲେ ବି.କେ. ପାଣ୍ଡିଆନ ମହୋଦୟ, ଯେତେବେଳେ ବୀରମିତ୍ରପୁର ଗସ୍ତରେ ଆସିଥିଲେ, ସେତେବେଳେ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ନାଗରିକ କମିଟି ତରଫରେ। ସେ ମେମୋରାଣ୍ଡମ୍ରେ ଥିଲା କୁଆରମୁଣ୍ଡାରେ ଗୋଟେ କଲେଜ ନିର୍ମାଣ କରାଯାଉ, +2 କଲେଜ ହଉ ବା ଆପଣଙ୍କର ଡିଗ୍ରୀ ଡିପ୍ଲୋମା କଲେଜ ହଉ, ଗୋଟେ ଆମେ ମାଗିଥିଲୁ ତାଙ୍କୁ। ତତ୍ ସହିତ କୁଆରମୁଣ୍ଡାରେ ଯେଉଁ ଫୁଟବଲ ପଡ଼ିଆ ଅଛି, ଗୋଟେ ମିନି ଷ୍ଟାଡ଼ିୟମ୍ ହଉ ସେଠି।
କରିବା ପାଇଁ?
ଆପଣଙ୍କର ରାଉରକେଲା ଯେତେବେଳେ ନିର୍ମାଣ ହେଉଥିଲା, ସେତେବେଳେ ଜର୍ମାନର ଲୋକ ଯାଇକି ସେଠି ଫୁଟବଲ ଖେଳୁଥିଲେ।
ଆଜ୍ଞା,
ସେ ଫୁଟବଲ ପଡ଼ିଆ ପାଖାପାଖି 100-150 ବର୍ଷ ପୁରୁଣା। ସେ ପଡ଼ିଆକୁ ଷ୍ଟାଡ଼ିୟମ୍ କରାଯାଉ କହିକି ଆମେ ଦାବି କରିଥିଲୁ।
ଯେ ଆପଣ କଲେଜ କଥା କ'ଣ ହେଲା କୁହନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବରେ କଲେଜ, ସେ ଡିଗ୍ରୀ କଲେଜ ଗୋଟେ କୁଆରମୁଣ୍ଡାକୁ ଦେଇଛନ୍ତି ଏବଂ ଷ୍ଟାଡ଼ିୟମକୁ ମଧ୍ୟ ମଞ୍ଜୁର କରିଛନ୍ତି।
23 ବର୍ଷ ନିରନ୍ତର ସରକାର ପରେ ଆପଣଙ୍କୁ ଦୟାରେ ଗୋଟେ +3 କଲେଜ ବର୍ତ୍ତମାନ ଦିଆଗଲା, ଆଉ ଆଜି ବି ନା ସରକାରୀ ସ୍ତରରେ ହଉ ବା ଆଡେଡ୍ +2 କଲେଜ ନାହିଁ। ତ ଆପଣ କେମିତି ଏକ୍ସପେକ୍ଟ କରୁଛନ୍ତି ଲୋକ ବିଜୁ ଜନତା ଦଳକୁ ଭୋଟ ଦେବେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ। ଅତୀତରେ ବି ଆଜି ଦେଖନ୍ତୁ, କୁଆରମୁଣ୍ଡା ଅଞ୍ଚଳ ମାନେ ବହୁତ ବଡ଼ ବ୍ଲକ, କିନ୍ତୁ ଆମର କୁଆରମୁଣ୍ଡା ଗୋଟେ ଆପଣଙ୍କର ବ୍ଲକ ଅଛି କୁଆରମୁଣ୍ଡା ଇଏରେ, କିନ୍ତୁ ସେଠି କଲେଜ ନାହିଁ। ଆମେ ୟାକୁ ମଧ୍ୟ ନିଶ୍ଚିତ ଭାବରେ ଏବେ ତ ସମୟ ଅଛି, ସରକାରକୁ ଆମେ ଦାବି ଜଣାଇବୁ ଏବଂ ଗୋଟେ +2 କଲେଜ ଦିଆଯାଉ କହିକି ଆମେ ନିଶ୍ଚିତ ଭାବରେ କହିବୁ।
ନୂଆ ଗାଁରେ ବି ଆପଣଙ୍କର +3 କଲେଜ ନାହିଁ। କିଛି ଦିନ ତଳେ ବସଷ୍ଟାଣ୍ଡ ଆଉ କଲେଜର ଲଢ଼େଇରେ ମାନ୍ୟବର ଶ୍ରମ ମନ୍ତ୍ରୀ ଶାରଦା ବାବୁ ଏବଂ ମାନ୍ୟବର ବିଧାୟକ ଶଙ୍କର ଓରାମଜୀଙ୍କ ଲଢ଼େଇରେ ଗୋଟେ ଧୂଆଁ ବାଣ ଆମେ ଦେଖିଥିଲୁ। ସେ ସମୟରେ ଫାଉଣ୍ଡେସନ ଦିଆହେଇଥିଲା +3 କଲେଜର, ସେ ବି ଗପ ହେଇଗଲା। 2 ବର୍ଷ ପଳେଇଲା, ଆଜି ପର୍ଯ୍ୟନ୍ତ ନା କମିଟି ରେଜିଷ୍ଟ୍ରେସନ କରାଗଲା ନା ସରକାରଙ୍କୁ ଆପ୍ଲିକେସନ କରାଗଲା।
ଗୋଟେ ନୋମିନେଟେଡ୍ କମିଟି କରିଦିଆଗଲା ଏବଂ ସରକାରଙ୍କୁ ଖଣ୍ଡେ ଚିଠି ଲେଖି ଦିଆଗଲା, ଯେଉଁଟାକି ପ୍ରୋସେସ୍ ନୁହେଁ। ପ୍ରୋସେସ୍ ସ୍ପଷ୍ଟ ଅଛି ଯେ ଆପଣଙ୍କୁ ସିଷ୍ଟମରେ ଡାଇରେକ୍ଟର ହାୟର ଏଜୁକେସନକୁ ପ୍ରେସକ୍ରାଇବ୍ ଫର୍ମରେ ଆପ୍ଲାଏ କରିବା ପାଇଁ। ଏଇ ଜିନିଷ କରାଗଲା ନାହିଁ। ଏଠି କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି ଦୁଇ ଦଳ ଭିତରେ, ଦୁଇ ଦଳର ନେତାଙ୍କ ଭିତରେ। କେମିତି ଦେଖୁଛନ୍ତି ତାକୁ?
ଦେଖନ୍ତୁ, ଏଇଟା ତ ଠିକ୍ କଥା ନୁହେଁ। ପାୱାରର ଲଢ଼େଇ ହେବା କଥା ନୁହେଁ। ମାନେ କ୍ଷେତ୍ର ବା ସ୍ଥାନୀୟ ସମସ୍ୟାକୁ ନେଇକି ଯଦି ତାର ସମାଧାନ କରାଯାଆନ୍ତା ଯଦି ହେଲେ ଭଲ ହୁଅନ୍ତା। କିନ୍ତୁ ପାୱାର ବା ବର୍ଚସ୍ୱର ଲଢ଼େଇ ଏଟା ଆମେ ଭଲ ମାନୁନି। କିନ୍ତୁ ଏ ଉପରେ ମଧ୍ୟ ଚର୍ଚ୍ଚା ହେଉଥିଲା, ଯାହା ମୁଁ ଶୁଣିବାକୁ ପାଇଥିଲି। ଏ
ଆପଣଙ୍କର ହେଲ୍ଥ ଇସ୍ୟୁ କେମିତି ଦେଖୁଛନ୍ତି? ଆପଣ ଅଞ୍ଚଳର ହେଲ୍ଥ ଇସ୍ୟୁଟାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣଙ୍କର ଯେତିକି ଗୁଡ଼ିଏ CHC ରହିଛି, ସେ CHC ମାନଙ୍କୁ ଯେମିତି ବୀରମିତ୍ରପୁର CHC develop ହେଲା, କୁଆରମୁଣ୍ଡା CHC ଆମେ ଯାହା ଶୁଣିଛୁ କୁଆରମୁଣ୍ଡା CHCରେ 4 କୋଟି ଟଙ୍କା ଆସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା କାମ ହେଇପାରିନି। ଆଜି ମଧ୍ୟ ମୁଁ ଯାଇଥିଲି CHC 2 କୁଆରମୁଣ୍ଡା ବିପୁରରେ ଏବଂ ସେଥିରେ ଦେଖିବାକୁ ପାଇଲି ଯେ 4 କୋଟି ଟଙ୍କା ଯେଉଁ କାମ ଆସିଛି କରିକି 3 ବର୍ଷ ହେଲା ଆମେ ଶୁଣୁଛୁ, ତାର କୌଣସି ପ୍ରକାର କନଷ୍ଟ୍ରକ୍ସନ୍ ହେଇପାରିନାହିଁ।
ଆରମ୍ଭ ହେଇପାରୁନି।
ତାକୁ ନିଶ୍ଚିତ ଭାବରେ ଜଲ୍ଦି କଲେ ଏଠିକାର ଲୋକ ଉପକୃତ ହେଇଥାନ୍ତେ। ସେଇ 100 ବର୍ଷ ପୁରୁଣା ବିଲ୍ଡିଂରେ ଏବେ ବି ଚାଲିଛି CHC 2।
ଆପଣଙ୍କର ନୂଆଗାଁ ଆଉ ବିଶ୍ରା, ପାର୍ଟଲି କୁଆରମୁଣ୍ଡା ବି କିଛି ଅଞ୍ଚଳ ବେସିକାଲି ସେମାନେ ଚାଷ ଉପରେ ଡିପେଣ୍ଡ କରନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଆପଣମାନଙ୍କ ପାଖରେ କୋଲ୍ଡ ଷ୍ଟୋରେଜ ନାହିଁ, ବ୍ୟବସ୍ଥିତ କୋଲ୍ଡ ଷ୍ଟୋରେଜ ନାହିଁ। କ'ଣ କହିବେ ତା ଉପରେ?
ଦେଖନ୍ତୁ, ଯେତେବେଳେ ଆମର ପବନ କଲ୍ୟାଣ ଥିଲେ, ଆମେ ତାଙ୍କୁ କହିଥିଲୁ ଯେ କୁଆରମୁଣ୍ଡା ଯମୁନା ନାକି ପାଖରେ ଗୋଟେ ଓଲ୍ଡ କୋଲ୍ଡ ଷ୍ଟୋରେଜ୍ ଅଛି, ତାର ରିନୋଭେସନ୍ ପାଇଁ ଆମେ କହିଥିଲୁ ତାକୁ ପୁନରୁଦ୍ଧାର କରାଯାଉ।
ତାର ରିଭାଇଭେସନ ପାଇଁ। ନୂଆଗାଁରେ ଦିଦିଟା ପଡ଼ିଛି ଆପଣଙ୍କର, ITDA ତିଆରି କରିଥିଲା।
ନୂଆ ଗାଁରେ ମଧ୍ୟ ଦୁଇଟା ପଡ଼ିଛି, ହଁ, ସେଟା ମଧ୍ୟ କାର୍ଯ୍ୟକାରୀ ହେଇପାରୁନାହିଁ ଭଲ ଭାବରେ। ଏବଂ ଏହାକୁ ପୁନରୁଦ୍ଧାର କଲେ ଏଠି ବଡ଼ ବଡ଼ ମେସିନ୍ ଲାଗିଛି, ସେ ମେସିନ୍ ସବୁକୁ ରିପେୟାରିଂ କରିକି ଚଲେଇଲେ ବହୁତ ବଡ଼ କୋଲ୍ଡ ଷ୍ଟୋରେଜ୍, ପାଖାପାଖି ଏଠିକାର କୁଆରମୁଣ୍ଡା ବ୍ଲକର ସମସ୍ତ ଚାଷୀମାନଙ୍କୁ ସେ କୋଲ୍ଡ ଷ୍ଟୋରେଜ୍ ସମ୍ଭାଳି ଦେବ ଗୋଟେ ପ୍ରକାରର, ଏଭଳିଆ କୋଲ୍ଡ ଷ୍ଟୋରେଜ୍ ଅଛି। ସିଏ ହଁ କହିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାହା ହେଇପାରିଲା ନାହିଁ। କିନ୍ତୁ ୟାକୁ ମଧ୍ୟ ଆମେ ଚାହୁଁଛୁ ଯେ ସରକାର ୟା ଉପରେ ଧ୍ୟାନ ଦେବେ।
ଏସବୁ ଜିନିଷ ଗୁଡ଼ାକ କରିବାର ଦାୟିତ୍ୱ କାହାର ଆକ୍ଚୁଆଲି? ଆପଣଙ୍କର ଯେଉଁ ଲୋକପ୍ରତିନିଧି ମାନେ ଅଛନ୍ତି, ଆପଣମାନେ ଯେଉଁ ରାଜନେତା ମାନେ ଅଛନ୍ତି, ଆପଣମାନେ କ'ଣ କରୁଛନ୍ତି? ମୋତେ ଲାଗୁଛି ତ ଆପଣମାନଙ୍କର ଇଚ୍ଛା ଶକ୍ତିର ଅଭାବ ଅଛି।
ଦେଖନ୍ତୁ, ଆମେ ନିର୍ବାଚିତ ପ୍ରତିନିଧି ନୁହଁ, କିନ୍ତୁ ହେଲେ ମଧ୍ୟ ଆମେ ସ୍ଥାନୀୟ ସମସ୍ୟା, ଅନେକ ଗୁଡ଼ିଏ ସମସ୍ୟାକୁ ଆମେ ଉପସ୍ଥାପନ କରୁଛୁ ଏବଂ ଜିଲ୍ଲାପାଳଙ୍କର ଗ୍ରିଭାନ୍ସ ଯେତେବେଳେ ଆସୁଛନ୍ତି ଜିଲ୍ଲାପାଳ, ଆମେ ଜିଲ୍ଲାପାଳକୁ ଯାଇକି ସମସ୍ତ ବିଷୟରେ ତାଙ୍କୁ ଜଣାଉଛୁ। କିଛିଟା କାମ ହେଉଛି, କିଛିଟା ହେଇପାରୁନି।
ପ୍ରଥମ ଥର ପାଇଁ ବୀରମିତ୍ରପୁର ବିଧାନସଭା କ୍ଷେତ୍ରରେ ଗୋଟେ ବିଲକ୍ଷଣ ଦେଖିବା ପାଇଁ ମିଳିଥିଲା 2019 ମସିହାରେ। ବିଗତ ଦିନରେ କେବେ ଅଣ ବିଜେପି ଆଉ ଅଣ ବିଜେଡି ରାଜନୈତିକ ସଂଗଠନ ସେ ଜାଗାରେ ବିଧାୟକ ଜିତେଇ ପାରିନଥିଲା। ପ୍ରଥମ ଥର ପାଇଁ ଆମେ ଦେଖିଥିଲୁ ବିଜେପିର ବିଧାୟକ ହେଇଥିଲେ ଶଙ୍କର ଓରାମ। ତ ତାଙ୍କର କାର୍ଯ୍ୟକାଳ ପ୍ରାୟ 4.5 ବର୍ଷ ପୁରିଗଲାଣି। ତାକୁ କେମିତି ଦେଖୁଛନ୍ତି ବା କ'ଣ ଆପଣଙ୍କର ଟିପ୍ପଣୀ ରହିବ?
ଦେଖନ୍ତୁ, 4.5 ବର୍ଷ ଖଣ୍ଡେ ସେ ବିଧାୟକ ରହିଲେ, କିନ୍ତୁ 3 ବର୍ଷ ସେ ନଦାରତ ରହିଲେ ନିର୍ବାଚନ ମଣ୍ଡଳୀ ଏବଂ ଲୋକଙ୍କୁ ଦେଖିଲେ ସେ ଲୁଚୁଛନ୍ତି, ଲୋକ ଫୋନ୍ କଲେ ରେସ୍ପଣ୍ଡ କରୁନାହାନ୍ତି। ମହାବୀର ଫେରୋ କଥା ଆପଣ ଧରନ୍ତୁ, ଆମର ଯେଉଁ ଡାଇରୀ ଫାର୍ମରେ ମେଡ଼ିକାଲ କଲେଜ ଯେଉଁ ଜାଗାରେ ହେଉଥିଲେ, ମହାବୀର ଫେରୋ LS ଦଖଲ କଲା ସେ ଜାଗାକୁ। ସେତେବେଳେ ଆମେ ତାଙ୍କୁ ଡାକିଥିଲୁ ଯେ ଆସନ୍ତୁ, ଆମର ଯେଉଁ ଆନ୍ଦୋଳନ ହେଉଛି ସେ ଆନ୍ଦୋଳନରେ ଯୋଡ଼ି ହୁଅନ୍ତୁ।
ଆନ୍ଦୋଳନରେ ଯୋଡ଼ି ହେବା ପାଇଁ
ହଁ କହିଲେ, କିନ୍ତୁ ଆର ଦିନ ସେ ଆସିଲେ ନାହିଁ। ଆଉ ଯାହା ମୁଁ ଶୁଣିଛି ସେ ବହେ ମୋଟା ଅଙ୍କର କାରବାର କରିଛନ୍ତି।
କିଛି କାରବାର ହେଇଛି ତା ଭିତରେ। ଠିକ।
ତ ସହିତ ଆପଣ ଦେଖିଲେ ଯେ ବଳଭଦ୍ର ଶାହ ଯେ ଗୋଟେ ଆକ୍ସିଡେଣ୍ଟରେ ଆପଣଙ୍କର ମହାବୀର ସ୍ୱାସ୍ତିକ ସ୍ପଞ୍ଜରେ ଯେଉଁ ଡେଥ୍ କଲେ, ସେ କେସ୍ରେ ମଧ୍ୟ ସେ 5 ଦିନ ପରେ ପହଞ୍ଚିଲେ ଏବଂ ଦେଖିଲେ ଆପଣ ଯେଉଁଭଳି ଭାବରେ ତାଙ୍କୁ ଲୋକ ଛି ଛା କଲେ, ରୋଷର ଶିକାର ଲୋକ ତାଙ୍କୁ ଗୋଟେ ପ୍ରକାର ଧକ୍କା ମାରିକି ଭଗେଇବା ମାନେ ଭଳିଆ ସ୍ଥିତି ସେଠି ହେଇଗଲା।
ସ୍ୱସ୍ତିକ ସ୍ପଞ୍ଜର ଯୋଉ ଲୋକଙ୍କ ରୋଷର ଶିକାର ହେଇଥିଲେ। ହଁ,
ଯଦି ଗୋଟେ ବିଧାୟକକୁ ଏଭଳିଆ ହୁଏ ତ ଏମିତି ବିଧାୟକ ରହିକି ଲାଭ କ'ଣ?
ଆପଣଙ୍କ ହିସାବରେ ବିଧାୟକ କେମିତି ହେବା କଥା?
ନିଶ୍ଚିତ ଭାବରେ ବିଧାୟକ ଲୋକମାନଙ୍କର ମାନେ କାମ କରିବା କଥା, ଲୋକମାନଙ୍କର ଉଚିତ ସମୟରେ ତାଙ୍କ ପାଖରେ ପହଞ୍ଚିବା କଥା, ତାଙ୍କର ସମସ୍ତ ସମସ୍ୟାର ସମାଧାନ କରିବା କଥା ଏବଂ ଅଞ୍ଚଳର ବିକାଶ ପାଇଁ ସେ ଆଗେଇ ଆସିବା କଥା ନାହିଁ।
କ'ଣ ଆଡଭାଇସ୍ କରିବେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଆପଣ?
ଦେଖନ୍ତୁ, ଯେଉଁମାନେ ଭଙ୍ଗା ମୋଟର ସାଇକେଲରେ ଆସୁଥିଲେ ନିର୍ବାଚନ ପ୍ରଚାର କରିବା ପାଇଁ, ଆଜି ଦେଖନ୍ତୁ ସେମାନେ ଇନୋଭା ଭଳିଆ ଗାଡ଼ି ଚଢ଼ିକି ବୁଲୁଛନ୍ତି।
ଆଜ୍ଞା,
ଲୋକଙ୍କର ସମସ୍ୟା ସମାଧାନ କରୁନାହାନ୍ତି, ଲୋକଙ୍କ ଠାରୁ ଦୂରେଇ ଯାଉଛନ୍ତି, ତାଙ୍କର ଫୋନ୍ ଉଠାଉନାହାନ୍ତି ଏବଂ ସବୁଠୁ ବଡ଼ ଦୁଃଖର କଥା ହେଲା ତାଙ୍କର ନିଜର କାର୍ଯ୍ୟକର୍ତ୍ତାମାନଙ୍କର ମଧ୍ୟ ଫୋନ୍ ଉଠାଉନାହାନ୍ତି। ମୁଁ ନିଶ୍ଚିତ ଭାବରେ ସେଭଳିଆ ଲୋକ ପ୍ରତିନିଧିମାନଙ୍କୁ କହିବି ଯେ ଆପଣମାନେ ଆଉ 6 ମାସ ବଞ୍ଚିଲା, ଲୋକଙ୍କର ସମସ୍ୟା ଦୂର କରିବା ପାଇଁ ଆଗକୁ ଆସନ୍ତୁ ଏବଂ ଲୋକଙ୍କର ସମସ୍ୟା ଯୋଡ଼ି ହେଇକି ତାଙ୍କର ସମସ୍ୟା ଦୂର କରନ୍ତୁ।
ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିବା ପାଇଁ।
ଧନ୍ୟବାଦ ରାଜେଶ ବାବୁ, ଆମ ସାଙ୍ଗରେ ଯୋଡ଼ି ହେବା ପାଇଁ ଆଉ ନିଜର ପ୍ରତିକ୍ରିୟା ରଖିବା ପାଇଁ। ଆମେ ଆଶା କରିବୁ, ଆପଣ ବି ଜଣେ ଆଶାୟୀ ଅଛନ୍ତି ବିଧାନସଭା ନିର୍ବାଚନ ଲଢ଼ିବା ଲାଗି, ଆପଣ ବି ଆଶା କରୁଛନ୍ତି ବିଜୁ ଜନତା ଦଳ ଟିକଟରେ ନିର୍ବାଚନ ଲଢ଼ିବା ପାଇଁ। ତ ନିଶ୍ଚିତ ଭାବେ ଆପଣ ଯେଉଁ ଇସ୍ୟୁ ଗୁଡ଼ା ଆମ ସହିତ ଚର୍ଚ୍ଚା କଲେ, ଆମେ ଆଶା କରିବୁ ଆଗାମୀ ଦିନରେ ସେ ଇସ୍ୟୁ ଗୁଡ଼ାକୁ ଆପଣ ନିର୍ବାଚିତ ହୁଅନ୍ତୁ ବା ନ ହୁଅନ୍ତୁ, ସେ ଇସ୍ୟୁ ଗୁଡ଼ା ସାଙ୍ଗରେ ଯୋଡ଼ି ହେଇକି ରହିବେ ଏବଂ ଲୋକଙ୍କୁ ପ୍ରପର ସର୍ଭିସ୍ ଯେମିତି ଦେଇ ଆସୁଛନ୍ତି, ଆଗାମୀ ଦିନରେ ମଧ୍ୟ ସେଭଳି ସର୍ଭିସ୍ ଦେବା ପାଇଁ ଚେଷ୍ଟା କରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।